ରାମସା ସୁଟ୍ କରୁଛି ପାଟି। Oh, very nice. Is that ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ଆଶା କରୁଛି। ଆମେ ବି ଭଲରେ ଅଛୁ। ନନ୍ଦନକାନନରୁ ଆସି ପହଞ୍ଚି ଯାଇଛୁ ଗୋଟେ ଭଲ ହୋଟେଲ ବା ରାଜସ୍ଥାନୀ ରୋଷେଇ। ତ ସେଠି ଆସି ପହଞ୍ଚି ଯାଇଛୁ। ସେଠି ଆମକୁ ଭଲ ଖାଇବା ମିଳିବା ସହିତ ଆମ୍ବିଏନ୍ସ ବି ଭଲ ଅଛି, ତ ଗେଣ୍ଡୁ ଆଉ ଡୁଡା ଏନ୍ଜୟ କରିପାରିବେ। ତ ସେମିତିଆ ଜାଗା ଦେଖିକି ଆସିଛୁ ଆମେ। ଥାଳିଟା ତମକୁ ପୁରା ସୁଟ୍ କରୁଛି। ଡୁଡା, what you doing?
I'm eating ice cream.
Oh, very nice. Is that tasty?
Tasty. ତୁମେ ତ ଟିକେ ଦେଖ।
ଆରେ ଛାଲ, ଜଷ୍ଟ ଟଚେଇ ଦେଇକି ନେଲା। ସେଇଠି ଦିଟା ମା, ତମେ ଦେଖିଛ, ସେଇଠି ଦିଟା କ୍ୟାମେଲ ଥୁଆ ହେଇଛି।
ମାମା ବନଉନି, ସେଇଠି ମୁଁ ଆଣିଲି।
ଗେଣ୍ଡୁଲିଟା ଶୋଇଛି, ଦେଖିଲ ଗେଣ୍ଡୁ କେମିତି ଶୋଇଛି? ବଢ଼ିଆ ଲାଗୁଛି ମ୍ୟାଙ୍ଗୋ ଫ୍ଲେଭର। Thank you ମା। ରାମ ରାମ ସା।
ଆରେ କଣ ଖାଇବୁନି?
ମଞ୍ଚାଓ ସୁପ୍।
ମୁଁ ଟିକେ ଆଜି ସୁପ୍ ଖାଇବି।
ତାତିଛି। ପାଟି ପୋଡ଼ିଯିବ ଲୋ।
ତାତିଯିବ ପାଟି।
ଡର।
ସାଙ୍ଗମାନେ, ଏବେ ରେଷ୍ଟୁରାଣ୍ଟ ଗଲେ ଆଉ ମେନୁ ହିଁ ଆମେ ଦେଖୁନୁ, କାହିଁକିନା ଆମର ଯେଉଁ ଯେଉଁ ଆଇଟମ୍ସ ଆମର ଅର୍ଡ଼ର କଲେ ଆମେ ଛୁଆମାନେ, ମାନେ ଡୁଡା ଖାଇପାରିବ, ଆମେ ଖାଇପାରିବୁ, ବାସ୍ ସେଇ ଜିନିଷ ଅର୍ଡ଼ର କରିଦେଉଛୁ। ଆଉ କିଛି ମେନୁ ଦେଖିବାର ନାହିଁ। ଆଉ ମେନୁ ପ୍ରାଇସ୍ ଖାଲି ଦେଖୁଥିଲି କେମିତି କ'ଣ ଅଛି। ରିଜନେବଲ୍ ପ୍ରାଇସ୍ ଅଛି, ଭଲ ରେଷ୍ଟୁରାଣ୍ଟଟା। ଆମର ସେଇଟା ଅଛି କିଟ୍ ସ୍କୋୟାରରୁ ଜଷ୍ଟ ଆମର ରାଇଟ୍କୁ ଯିବା ତ ସେଇଟା ଆସିଯିବ ରାଜସ୍ଥାନ ରୋଷେଇ। ତ ଆମର ମସଲା ପାମ୍ପଡ଼ ଆସିଯାଇଛି, ୟା ପରେ ଆମର ମେନ୍ କୋର୍ସ ବି ଆସିଯିବ। ଡୁଡା ପାଇଁ ଆସିଛି ସ୍ପେଶାଲ ହକ୍କା ନୁଡୁଲ୍ ଆଉ ତା ସହିତ ରାଜସ୍ଥାନ ସ୍ପେଶାଲ ମକେ କି ରୋଟି। ମକେ କି ରୋଟି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ।
ଗୋଟେ ବାଇଟ୍।
ଟେଷ୍ଟି। ହଁ, ନିଅ ନିଅ।
ମତେ ଟିକେ ଦିଅ।
ହଁ, ଦେବେ ଦେବେ, ୱେଟ୍ କର।
Thank you.
ମା, ଚିୟର୍ସ କରିବା। ଚିୟର୍ସ ଡୁଡା, ଚିୟର୍ସ, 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 ଚିୟର୍ସ। ଆରେ ପିଅନ୍ତି ଚିୟର୍ସ କରିକି। ସାଙ୍ଗମାନେ, ରାଜସ୍ଥାନୀ ରୋଷେଇ ଆସିକି ମାନେ ଆମେ ବହୁତ ହି ଖୁସି ହେଇଗଲୁ। ଯାହା ହଉ ଏଇ ମାନେ ରେଷ୍ଟୁରାଣ୍ଟ ଆଜି ଖାଇବା ପାଇଁ ଆମେ ଚୁଜ୍ କଲୁ। ଟିକେ ଅଲଗା ଫ୍ଲେଭର, ମାନେ ଡିଫରେଣ୍ଟ ଟିକେ ଲାଗୁଥିଲା ଟେଷ୍ଟ ବି, ଆଉ ତାପରେ ଆମର ଆମ୍ବିଏନ୍ସ ବି, ତ ମଜା ଆସିଗଲା। ଆରେ ବାह! ରାମ ରାମ ସା। ଏଇଠି ବସ ବସ। ସାଙ୍ଗମାନେ, ଆମ୍ବିଏନ୍ସଟା ଦେଖନ୍ତୁ, ଏତେ ମସ୍ତ ଲାଗୁଛି। ପୁରା ରାଜସ୍ଥାନରେ ବସିକି ଖାଇଲା ଭଳିଆ ଫିଲିଙ୍ଗସ୍ ଆସିବ ଆପଣମାନଙ୍କୁ। ଯଦି ଭିଜିଟ୍ କରିନାହାନ୍ତି ଆଉ ଭୁବନେଶ୍ୱର କେବେ ଯାଉଛନ୍ତି, ତ ନନ୍ଦନକାନନ ବି ଯାଉଛନ୍ତି କେବେ, ତ ଆସିଯିବେ ରାଜସ୍ଥାନୀ ରୋଷେଇ। ସେଟା ଆମର ରହୁଛି କିଟ୍ ସ୍କୋୟାରରୁ ଜଷ୍ଟ ରାଇଟ୍କୁ। ବହୁତ ବଢ଼ିଆ ଲାଗିବ, ଏକଦମ ପୁରା ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ। ତ ବହୁତ ବଢ଼ିଆ ଲାଗିଲା ଆମକୁ। ଆଉ ତାର ବାହାରର ବି ଡେକୋରେସନ୍ସ ବହୁତ ସୁନ୍ଦର ହେଇଥିଲା, ଯେଉଁଟାକି ମୁଁ ଭୋକିଲାରେ ରହିଲା ବେଳେ ବ୍ଲଗ୍ ତ କରିପାରେନି, ଆପଣମାନେ ଜାଣିଛନ୍ତି। ମୋତେ ଭୋକ ଲାଗୁଥିଲା ତ ମୁଁ କରିନଥିଲି। ଏବେ ଖାଇସାରିଲା ପରେ ମନ ଶାନ୍ତ ହେଇଗଲା ଆଉ କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଉପରୁ ଆମ ଗାଡ଼ିଟା ବି ଦେଖାଯାଉଥିଲା। ଏ ଖମାଘଣି, ତମେ ଉଠିଲ କି? ଖମାଘଣି, ତମେ ଖାଇବ କି? ଆମକୁ ଟିକେ ଦିଅ। Okay, let's go. ଏଇଠି ଡୋମିନୋସ୍ ବି ଅଛି ଆଉ ପଟିଆଲା ହାଉସ୍ ସବୁ ଏଇଠି ଅଛି, ଷ୍ଟାରବକ୍ସ ବି ଅଛି। ରାଜସ୍ଥାନୀ ରସୋଇରେ ବି ଭଲ ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ଚାଲିଲୁ ଫ୍ଲାୱାର ଶୋ 2025 ଭୁବନେଶ୍ୱର ଏକାମ୍ର କାନନରେ ପଡ଼ିଛି ଆମର। ତ ଆମେ ନନ୍ଦନକାନନ ବୁଲାବୁଲି ସାରିକି, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଆମେ ଏବେ ଚାଲିଲୁ ଆମର ଏକାମ୍ର କାନନ। ତ ଭୁବନେଶ୍ୱରର ରାସ୍ତାରେ ଗାଡ଼ି ଚଲେଇକି ଗୁଲୁ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ।
ଭଲ ଲାଗୁଛି।
କିନ୍ତୁ ବହୁତ ଟ୍ରାଫିକ ହେଇଗଲାଣି ଏବେ।
ଏବେ ବହୁତ ଟ୍ରାଫିକ୍ ହେଇଗଲାଣି, କିନ୍ତୁ ହେଲେ ମଜା ଆସୁଛି। ଚାଲୁ ଗାଡ଼ି ଆମର ସିଧା ଏକାମ୍ର କାନନ। ଫୁଲ କିଏ ଦେଖିବ? ଫ୍ଲାୱାର୍ସ କିଏ ଦେଖିବ? ଗେଣ୍ଡୁ ଦେଖିବ? ହଉ, ଓକେ। ଡୁଡା ଦେଖିବ? ଆରେ, ମୋ ଝିଅ ତ ଗୋଟେ ଫ୍ଲାୱାର ବାଲା ଫୁଲ ବି ପିନ୍ଧିକି ଆସିଛି। ଓ ଟି ସାର୍ଟ, ଫ୍ଲାୱାର ବାଲା ଟି ସାର୍ଟ ପିଙ୍କ। କ'ଣ ହେଲା?
ପିଙ୍କ କଲର ଟଙ୍ଗ।
ହଁ, ଭେରି ନାଇସ୍।
ବୋଲ ମୁଁ ତ।
କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଗୁଡ଼ା, ବହୁତ ବ୍ୟୁଟିଫୁଲ ଦେଖାଯାଉଛି। କିନ୍ତୁ ଏମିତି ଡଷ୍ଟ ଟାଇମଟା କ'ଣ ପାଇଁ ଏତେ ମାନେ ଭଲ ଦେଖାଯାଉନି, କ୍ଲିନ୍ ଦେଖାଯାଉନି?
ନାଇଁ, ଦେଖାଯିବନି ଆଉ।
ମାନେ ଡଷ୍ଟ ଡଷ୍ଟ ଦେଖାଯାଉଛି ନା?
ଟିକେ ଲାଇଟଟା ଅଛି ନା। ଲାଇଟଟା ଅଛି ନା, ଟିକେ ଅନ୍ଧାର ହେଇଗଲା।
ହଁ, ସେ ଡଟି ହେଲେ ଏଥର ପଚାରିକି ପୁରଉଛି ପରା।
ଆଉ ମାମା ଯଦି ମନା କରିଦବ ଆଙ୍ଗୁଠି ଟୋଟାଲି ପୁରାନି ବୋଲି, ଧନ ତ ପୁରେଇବୁନି।
ଟିକେ ଟିକେ ଦେଖାଯାଉଛି। ହଁ, ଏଇଟା ପ୍ଲେ ଗ୍ରାଉଣ୍ଡରେ ହିଁ ଲାଗିଛି। गेंडू आदमी क्या सोचता रे? बहुत टाइम से ऐसे सोचता रहता है, सोचता रहता है। क्या हुआ बेबी? ओ my गॉड। ପହଞ୍ଚିଗଲେ ଜୟଦେବ ବିହାର। ଆଗକୁ ଆଗକୁ ଗାଡ଼ି ଚାଲିଛି ଆମର। ଫ୍ଲାୱାର ଶୋ ଦେଖିବାର ଉତ୍ସାହ ବଢ଼ି ବଢ଼ି ଚାଲିଲାଣି। ଆଗକୁ ପଛରେ ରହିପାରିବନି ସେ, ଏବେ ଆଗକୁ ଆସିଗଲା। ଗେଣ୍ଡୁ ପୁରା ମାନେ ରାଗିକି ନିଆଁ। ଡୁଡା ଆଗକୁ ଆସିଲେ ଗେଣ୍ଡୁ ରାଗି ଯାଉଛି। ସାଙ୍ଗମାନେ, ଏବେ ମନେ ପଡ଼ିଲା, ଏଇଠି ଦେଖନ୍ତୁ ରାଜସ୍ଥାନୀ ରୋଷେଇର ଆମର ବିଲ୍ଟା। ତ ରିଜନେବଲ୍ ପ୍ରାଇସ୍ ଥିଲା, ଭଲ ଭାବରେ ଆମେ ଖାଇଲୁ। ବହୁତ ଭଲ, ସବୁ ଜିନିଷର ଟେଷ୍ଟ ବି ବହୁତ ଭଲ ଥିଲା ଆଉ ଆମ୍ବିଏନ୍ସ ତ ବହୁତ ଭଲ ଥିଲା, ଯେମିତି ଆପଣମାନଙ୍କୁ ମୁଁ ସେୟାର କରିଲି। ତ ତାର ବିଲ୍ ହେଉଛି 1174 ଟଙ୍କା। ବାସ୍, ଓକେ। ଫ୍ଲାୱାର ଶୋ ଦେଖିବ କହିକି ଶୋଇପଡ଼ିଲା ରେ। ବଢ଼ିଆ ସଜେଇଛନ୍ତି ନା? ହଁ, ବ୍ରିଜଟା ବହୁତ ସୁନ୍ଦର ଲାଗୁଛି।
In 200 meters, sharp right.
ବଢ଼ିଆ ଲାଗୁଛି, ଏକଦମ ବୋବାଲ।
Turn left.
ତାପରେ ଟର୍ନ ଲେଫ୍ଟ କୁଆଡ଼େ?
ଟର୍ନ ଲେଫ୍ଟ ହେଇଆଡ଼େ ଯିବ।
କୁଆଡ଼େ?
ସେଇଆଡ଼େ।
ଇଆଡ଼େ ଆସିକି ସିଆଡ଼େ କେମିତି ଯିବ?
ହଁ, ଏଇଠୁ ହେଇଆଡ଼େ ଯିବ ଆଉ।
ଇଆଡ଼େ ବାଟ ନାହିଁ ରଙ୍ଗ।
ଏ ଗେଣ୍ଡୁ, ଆରେ ଗେଣ୍ଡୁ ପୁରା ମଜା ନଉଛି। ଓହୋ, ମୁଣ୍ଡ ହଲେଇ ପକଉଛି। ଚୁଟି ଗୁରା ଖାଲି ଫୁରୁ ଫୁରୁ କିରି ଉଡୁଛି ଗେଣ୍ଡୁର। ଭୁବନେଶ୍ୱର ରାସ୍ତାଟା ପୁରା ଅସମ ଲାଗୁଛି। ଏଇଟା ମାଷ୍ଟର କ୍ୟାଣ୍ଟିନକୁ ରାସ୍ତା। ଆମେ ଗୋଟେ ପଶି ଯାଇଥିଲୁ କୋଉ ହାଡି ସାହିରେ ବୋଧେ। ଚାଲ। ମାଷ୍ଟର କ୍ୟାଣ୍ଟିନ ଛକ ନା? ଲାଲଚାନ୍ଦର ଏଇଟା ଦେଖାଯାଉଛି।
ବାହାଘରକୁ ଆମର ରେଲୱେ ଷ୍ଟେସନ।
ବାଁ କଡ଼କୁ ଆମର ମାଷ୍ଟର କ୍ୟାଣ୍ଟିନ ଷ୍ଟେସନ।
ଏଇଟା ଭୁବନେଶ୍ୱର ଲେଖା ହେଇଛି, ଏଇଟା ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଲେଖା ହେଇଛି, I love।
କୋଉଠି I love Bhubaneswar ଆପଣମାନଙ୍କୁ ସବୁ ଦେଖାଯାଉଛି, ଆମକୁ କିଛି ଦେଖାଯାଉନି ହୋ। ଆରେ ହଁ ରେ, ହେଇଠି ଲେଖା ହେଇଛି। ଏତେ ବଡ଼ ଆଶା ନେଇ ଆମେ ଫ୍ଲାୱାର ଶୋ ଦେଖିବୁ ବୋଲି ଆସିଥିଲୁ। ଡୁଡା ବହୁତ ହି ଏକ୍ସାଇଟେଡ଼ ଥିଲା, ସେ ତ ଶୋଇପଡ଼ିଲା, ଛାଡ଼ ସେଟା ଅଲଗା କଥା। କିନ୍ତୁ ଗୁଗୁଲ ମାତା ଆମକୁ ଯେଉଁ ବୁଲେଇଲେ, ପୁରା ଟୋଟାଲ ଭୁବନେଶ୍ୱରଟା ବୁଲେଇ ଦେଲେ, ଏଗଳି ସେଗଳି, ଲେଫ୍ଟ ରାଇଟ୍ କହି କହି। କିନ୍ତୁ ଫାଇନାଲି ଆମେ ଫ୍ଲାୱାର ଶୋରେ ପହଞ୍ଚି ପାରିଲୁନି, ଯାଇକି ଆଦିବାସୀ ମେଳାରେ ପହଞ୍ଚିଲୁ। ଆଉ ସେଠି ଯେଉଁ ଭିଡ଼! ଆମର ପହଞ୍ଚିଗଲେ ଗୁଲୁ ଆମେ ରାମ ମନ୍ଦିରରେ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ ହୋ। ଓଫୋ, ଗୁଲୁ କହିଲାଣି, ଗେଣ୍ଡୁ କହିଲାଣି। ଓଫୋ, କେତେ ବୁଲେଇଲା ନା କିଲୋ ବାବା? ହଉ ଚାଲ ସିଧା। ଓଫୋ।
ରାମ ମନ୍ଦିର।
ଚାଲିକି ଦେଖ, ଗେଣ୍ଡୁ ଦେଖୁଛି ରାମ ମନ୍ଦିର।
ଆଦିବାସୀ ମେଳା।
ବହୁତ ଭିଡ଼, ବାବାରେ ବାବା। କି ଆଦିବାସୀ ମେଳା ଦେଖିବ, ମୁଁ ତ ପୁରା ଫେଡଅପ୍ ହେଇଗଲିଣି। ଫ୍ଲାୱାର ଶୋ ଦେଖିବା ପାଇଁ ଆମେ ପୁରା ଉତ୍ସାହର ସହିତ ଆସିଥିଲୁ।
ଫ୍ଲାୱାର ଶୋରେ ବେଶୀ ଲୋକ ନାହାନ୍ତି କିନ୍ତୁ ମୁଁ ଦେଖିଲି।
କିନ୍ତୁ ଆମେ ଆସି ଆଦିବାସୀ ମେଳା ଗୁଗୁଲ ଆମକୁ ଆଣି ପହଞ୍ଚେଇଲା, ଯୋଉଟା କି ବହୁତ ଭିଡ଼। ବୁଲି ବୁଲି ମୁଣ୍ଡ ଖାଲି ବିନ୍ଧିଲାଣି।
ଆଉ ଭଲ ବେଲୁନ ଟିକେ ବାନ୍ଧିଛନ୍ତି ଗୋ।
ଗେଣ୍ଡୁଲି ଗାଡ଼ି ଚଲଉଛି।
ଏଇଠି ଭଲ ଲାଇଟ୍ ଲଗେଇଛନ୍ତି।
ଆଉ ବଢ଼ିଆ ଦେଖାଯାଉଛି। ଏତେ ଭିଡ଼, ବାବାରେ ବାବା। ମାନେ ପୁରା ରାତି ପ୍ରାୟ ହେବାକୁ ଆସିଗଲାଣି ଆଉ ଆଦିବାସୀ ମେଳାରେ ଏତେ ଭିଡ଼, ଗାଡ଼ି ବି ରଖିବାକୁ ଜାଗା ନାହିଁ।
ମାନେ ଗାଡ଼ି ରଖିବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି, ତାକୁ ମାନେ ଜଣଙ୍କ ପରେ ଜଣେ ଛାଡ଼ୁଛନ୍ତି। ତ ଆମେ ଭାବିଲୁ ଏଇଠୁ ଆଉ ଯଦି ଆମେ ନ ବୁଲେଇକି ନ ଆସୁଛେ ରିଟର୍ନ, ତାହେଲେ ଆମକୁ ଆହୁରି ବହୁତ ଟାଇମ୍ ଲାଗିଯିବ। ଯଦି ଭିତରେ ପୁରଉଛେ ଆଉ ବାହାରୁଛେ, ତ ରାତି ପୁରା 10ଟା 11ଟା ହେଇଯିବ ଘରେ ପହଞ୍ଚିଲା ବେଳେ। ତ ଆମେ ଆଉ କ'ଣ କଲୁ ନା, ଆଉ ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ଗାଡ଼ି ରିଟର୍ନ କରିଦେଲୁ ଆଉ ଗେଣ୍ଡୁକୁ ଗୋଟେ ଭଲ ଜାଗା ଦେଖି ଠିଆ ହେଇକି ଖୁଏଇଲୁ। ତାପରେ ଆମେ ଘର ଅଭିମୁଖେ ଯାଇ ପହଞ୍ଚିଲୁ ଘରେ। ତ ଏମିତି ଥିଲା ଆଜି ଆମର ଭୁବନେଶ୍ୱରରେ ଗୋଟେ ଫେଲୁଅର୍ ଷ୍ଟୋରି। ଏତେ ବୁଲେଇଲା ବୁଲେଇଲା, ହାଡ଼ି ସାହି, ମାଢ଼ି ସାହି, କ'ଣ କ'ଣ ସାହି ସେ ସବୁ ବୁଲେଇଲା, କିନ୍ତୁ ଫାଇନାଲି ଆମକୁ ନା ଫ୍ଲାୱାର ଶୋରେ ପହଞ୍ଚେଇଲା ନା ଆଦିବାସୀ ମେଳାରେ। ଆଦିବାସୀ ମେଳାରେ ପହଞ୍ଚିଲୁ, କିନ୍ତୁ ସେଠି ବହୁତ ମାନେ ଭିଡ଼ ଥିଲା, ତ ଆମେ ପଳେଇ ଆସିଲୁ। ଆକ୍ଚୁଆଲି ଫ୍ଲାୱାର ଶୋଟା ରାସ୍ତାରେ ଆମେ ଛାଡ଼ିଗଲୁ, ମୁଁ ମାନେ ରଙ୍ଗ ଡେଷ୍ଟିନେସନ୍ ଲଗେଇ ଦେଇଥିଲି। ତ ଏମିତି ହେଇକି ଆମେ ପହଞ୍ଚିଲୁ ମାନେ ଅଲଗା ଡେଷ୍ଟିନେସନରେ। ତ ଛାଡ଼, ଯାହା ଗୋଟେ ଷ୍ଟୋରି ସେମିତି ଥିଲା, ବହୁତ ହି ତକଲିଫ ବାଲା, କିନ୍ତୁ ଭଲ ଲାଗିଲା। ଭୁବନେଶ୍ୱରଟା ପୁରା ଯେଉଁ ଲାଇଟିଂ କରିଛନ୍ତି, ତାକୁ ବୁଲି ବୁଲି ଦେଖିଲୁ ଆଉ ମଜା ଆସିଲା। ଗେଣ୍ଡୁ ବି ଏନ୍ଜୟ କଲା, ଡୁଡା ତ ଶୋଇପଡ଼ିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ବ୍ଲଗ୍ ଭଲ ଲାଗିଛି, please like, share and subscribe. Bye. ସାଙ୍ଗ ହେଇକି, ସାଙ୍ଗ ହେଇକି ଦେଖିଲ।